କଟକ ଏସ୍ସିବିରେ ପହଞ୍ଚି ରେଳ ଦୁର୍ଘଟଣାରେ ଆହତମାନଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏସ୍ସିବିରେ ପଶ୍ଚିମବଙ୍ଗର 57 ଜଣ ଯାତ୍ରୀଙ୍କର ଚିକିତ୍ସା ହେଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ମିଳିବ ବୋଲି ଭରସା ଦେଇଛନ୍ତି ଦିଦି। ସେହିଭଳି ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ଭୁବନେଶ୍ୱର ଏମ୍ସ ଯାଇ ହେଲ୍ପ ଡେସ୍କରୁ ତଥ୍ୟ ସଂଗ୍ରହ କରିବା ସହ ପଶ୍ଚିମବଙ୍ଗରୁ ଆସିଥିବା କିଛି ଲୋକଙ୍କୁ ଭେଟିଥିଲେ।
କଟକ ଏସ୍ସିବିରେ ଆହତଙ୍କୁ ଭେଟିଲେ ମମତା ବାନାର୍ଜୀ। ଟ୍ରେନ୍ ଟ୍ରାଜେଡିର ଶିକାର ପଶ୍ଚିମବଙ୍ଗର 57 ଯାତ୍ରୀଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେମାନଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଭରସା ଦେଇଛନ୍ତି ଦିଦି। ରେଳ ଦୁର୍ଘଟଣାର ସିବିଆଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ସେ ସମ୍ପର୍କରେ କିଛି କହିନଥିଲେ ମଧ୍ୟ ସତ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁଭଳି ସହଯୋଗ ମିଳିଛି ଓ ଉଦ୍ଧାର କାର୍ଯ୍ୟ କରାଯାଇଛି, ସେଥିପାଇଁ ଓଡ଼ିଶା ସରକାର, ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା ବାନାର୍ଜୀ। ସେହିଭଳି ଏସ୍ସିବିରେ ଗୁରୁତର ଆହତଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ମିଳିମିଶି କାମ କରୁଛନ୍ତି। ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି।
This time we must work for the people, we must be with the people, we must help the parivar, and we want that truth must come out. The Odisha government and the Bengal government, they work totally together, and they are also from their side, they are giving free, all free treatment and free everything. And from our side also, we have 3-4 camps here also. Doctors are also visiting, nurse and others. Even we are giving all free services to the people. We are working together.
ସେହିଭଳି ପଶ୍ଚିମବଙ୍ଗର ଦୁଇ ଜଣ ମନ୍ତ୍ରୀ ଭୁବନେଶ୍ୱର ଏମ୍ସରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ହେଲ୍ପ ଡେସ୍କରୁ ତଥ୍ୟ ସଂଗ୍ରହ କରିଛନ୍ତି। ପଶ୍ଚିମବଙ୍ଗରୁ ଆସିଥିବା କିଛି ଲୋକଙ୍କୁ ଭେଟିଛନ୍ତି ଏହି ଦୁଇ ମନ୍ତ୍ରୀ।
हम लोग आए हैं भुवनेश्वर एम्स में। यहाँ पे जो लोग गुजर गए हैं और उनको जो बॉडीज क्लेम करने आते हैं रिश्तेदार, यहाँ पे हेल्प डेस्क एक खोला गया है पश्चिम बंगाल की ओर से और उड़ीसा गवर्नमेंट की सहायता से, रेलवेज की उपस्थिति में और रेलवेज की सब सहायता से। तो ये काम भी एक कठिन काम है।
देखा कि बहुत कुछ लोग यहाँ पर है कि उनको जो अपना रिलेटिव है उसका मिलता नहीं है उनको, तो उनका ब्लड लिया गया है, डीएनए टेस्ट हो रहा है।
କଟକ ଏସ୍ସିବିରେ ମୋଟ 197 ଜଣ ଆହତ ଯାତ୍ରୀ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 52 ଜଣ ଡିସଚାର୍ଜ ହୋଇସାରିଛନ୍ତି। 18 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। 40 ଜଣଙ୍କର ଅସ୍ତ୍ରୋପଚାର ହୋଇଛି, ଆଉ 52 ଜଣଙ୍କ ଅପରେସନ ହେବାକୁ ବାକି ଅଛି। ସମସ୍ତ ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ।
ପଶ୍ଚିମବଙ୍ଗର ପେସେଣ୍ଟ 54 ଏବଂ 7 ପେସେଣ୍ଟ, ସେଇ 54ରୁ 7 ଜଣ ଅଛନ୍ତି ଆଇସିୟୁରେ ଏବଂ ସେମାନେ ଧୀରେ ଧୀରେ ମାନେ ସୁସ୍ଥ ହେବାକୁ, ମାନେ ସୁସ୍ଥ ହେଉଛନ୍ତି। କିଛି ଲୋକ ଡିସଚାର୍ଜ ହେଇ ଗଲେଣି ଏବଂ ଆଉ କିଛି ଲୋକ ଅଛନ୍ତି, ସେମାନଙ୍କୁ ଟିକେ ଅଧିକ ଦିନ ରଖିବାକୁ ପଡ଼ିବ ଆଇସିୟୁରେ ଏବଂ ଚିକିତ୍ସା ଚାଲିଛି।
ବାହାନଗା ରେଳ ଦୁର୍ଘଟଣାରେ ବିଭିନ୍ନ ରାଜ୍ୟର ଆହତ ଯାତ୍ରୀଙ୍କର ଚିକିତ୍ସା ଚାଲିଥିବା ବେଳେ ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ଶବ ଚିହ୍ନଟ ଏବଂ ସେମାନଙ୍କ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, କଟକରୁ କ୍ୟାମେରା ପର୍ସନ ଲଳିତ ପ୍ରଦୀପ୍ତ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।